ରକ୍ତରେ ପ୍ରେମ କାହାଣୀ ଲେଖିଲା ପ୍ରେମିକାର ବାପା। ପ୍ରେମିକକୁ ହାଣି ହତ୍ୟା କଲା ଆଉ ଝିଅକୁ ଅଧ ଦରମରା। ଝିଅ ପ୍ରେମ କରୁଛି ଜାଣି ରକ୍ତମୁଖା ହୋଇ ଉଠିଥିଲା ବାପା। ମଉକା ଦେଖି ଟାଙ୍ଗିଆରେ ଚୋଟ ପରେ ଚୋଟ ମାରି ଚାଲିଲା। ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ, ମୁଣ୍ଡ ବୁଲାଇଦେବ। ଯଦିଓ ରକ୍ତାକ୍ତ ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଅଛି, କିନ୍ତୁ ଝିଅର ପ୍ରେମ ପାଇଁ ଜଣେ ବାପା କେତେ କଠୋର ନିଷ୍ପତ୍ତି ନେଇପାରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ବାହାରେ ମରି ପଡ଼ିଛି ପ୍ରେମିକ ଆଉ ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛି ପ୍ରେମିକା। ଏସବୁ ପଛର ମୁଖ୍ୟ ଖଳନାୟକ ହେଉଛନ୍ତି ପ୍ରେମିକାର ବାପା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆଡାଜୋର ଅଞ୍ଚଳରେ ଘଟିଯାଇଛି ଏଭଳି ଲୋମଟାଙ୍କୁରା ଘଟଣା। ଗାଁ ଭିତରେ ବିଜୟ ମାଝୀଙ୍କ ଝିଅ ମଙ୍ଗଲ ସିଂ ମାଝୀଙ୍କୁ ପ୍ରେମ କରୁଥିଲେ। ଏକଥା ଜାଣିବା ପରେ ବାପା ବିଜୟଙ୍କ ରାଗ ପଞ୍ଚମକୁ ଉଠିଗଲା। ଧାରୁଆ ଟାଙ୍ଗିଆରେ ଝିଅ ଓ ତାଙ୍କ ପ୍ରେମିକ ମଙ୍ଗଲ ସିଂଙ୍କୁ ଅତର୍କିତ ଆକ୍ରମଣ କରି ଚାଲିଥିଲେ। ହାତ ଗୋଡ଼ ଧରି ଯେତେ ନେହୁରା ହେଲେ ବି ଛାଡ଼ିଲେନି। ଝିଅ ବି ବାପାଙ୍କୁ କେତେ ନେହୁରା ହେଲା, ତଥାପି ବୁଝିଲାନି ସୈତାନ ବାପା। ମନ ଇଚ୍ଛା ହାଣି ଚାଲିଲା। ଘଟଣାସ୍ଥଳରେ ପ୍ରେମିକର ମୃତ୍ୟୁ ହୋଇଥିବା ବେଳେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମରଣ ସହ ସଂଘର୍ଷ କରୁଛି ଝିଅ। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି। ଯଦି ଝିଅ ଭୁଲ କରିଥିଲା ତେବେ ବୁଝାସୁଝା କରି ତାଙ୍କୁ ବାଟକୁ ଆଣିବାକୁ ଚେଷ୍ଟା କରିପାରିଥାନ୍ତେ, କିନ୍ତୁ ସେ ସେଇଆ ନ କରି ଏମିତି କାଣ୍ଡ ଭିଆଇଲେ ଯାହା ଏବେ ତାଙ୍କୁ ଜେଲର ଚାରିକାନ୍ଥ ଭିତରେ କାଟିବାକୁ ପଡ଼ିବ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।